ମୋ କାର୍ଡ଼ବୋର୍ଡ଼ ବକ୍ସ କେମିତି ହେଇଛି, ଓନ୍ଲି 10 ମିନିଟ୍ସରେ ମୁଁ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ କରିବା ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଆଗକୁ ଦେଖିବା। ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Dipshikha Official. ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚୟ ଭାବରେ ବହୁତ ଭଲରେ ଥିବେ। ଆଜି ଟପିକ୍ ହେଉଛି ମୋ ଡକୁକୁ କେମିତି ଭାବରେ ମୋ ଘରେ ୟୁଜ୍ କରିବି। ଆପଣମାନେ ଯେହେତୁ ଡକୁକୁ ଫିଙ୍ଗି ଦେଉଥିବେ, ବିଲକୁଲ ଫିଙ୍ଗିବେନି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତାପରେ ଜାଣିବେ। ଆପଣମାନେ ଦେଖୁଛନ୍ତି ଏଇ ଡକୁଟା ମୁଁ କେଉଁ ବ୍ୟବହାର କରିବି, ଦେଖନ୍ତୁ ଆଉ କ'ଣ କରିବି। ଏଠି ମୁଁ ବହୁତ ପ୍ରକାର ଡକୁ ରଖିଛି, ଛୋଟରୁ ବଡ଼ ଯାଏଁ। ମୁଁ ବହୁତ କିଛି କାମରେ ଆସିବ। ମୁଁ କେଉଁ କେଉଁ ଜାଗାରେ ମୁଁ ୟୁଜ୍ କରିବି।
ବଢ଼ିଆ ସାଇଜ୍ରେ ଅଛି ଡକୁଟା, ଦେଖିନିଅନ୍ତୁ। ଏଇଟା ହେଉଛି ପୁରା ବଡ଼ ସାଇଜ୍ର ଡକୁ।
ଡକୁର ଉପର ଭାଗକୁ କାଟି ନେବି, ଯେଉଁଟା ଢାକଣ ପରିକା ଅଛି। ଡକୁର ସାଇଡ଼୍ ଭାଗକୁ କାଟିଦେଲିଣି। ଏବେ ସମାନ କରିକି ମୁଁ ପ୍ଲାଷ୍ଟର ଲଗେଇ ନେବି। ଯେଉଁଟା ଚାରିଟା ବାହାରିଛି, ଦୁଇଟାକୁ ସମାନ ଭାଗ ଭାଗରେ ମୁଁ ସେଇଟାକୁ ସମାନରେ ମୁଁ ପ୍ଲାଷ୍ଟର ଲଗେଇ ନେଉଛି। ଆଉ ଦେଖନ୍ତୁ, ଏଇଠି ମୁଁ ଏବେ ଦୁଇଟାକୁ ଜଏଣ୍ଟ କରିକି ପ୍ଲାଷ୍ଟର କରିନେଉଛି, ଯେମିତି ଡକୁରେ ଭରିଲା ଟାଇମ୍ରେ ଟିକେ ମୋଟା ଆସିବ, ଏତେ ହାଲକା ଜଣା ପଡ଼ିବନି ଡକୁଟା। ଡକୁକୁ ମାପିକି ମୁଁ ଏଇଠି ମେଜରମେଣ୍ଟ ନେଉଛି। ଫେଭିକଲ୍କୁ ପାଣି ଟିକେ ଦେଇକି ଡକୁରେ ଲଗେଇ ନେଉଛି ଆଉ କପଡ଼ା ବି ଛିପକଉଛି। ମୁଁ ଚାରିଆଡ଼େ କପଡ଼ାଟା ଛିପକେଇଲିଣି। ଏବେ ଯେଉଁ ଭିତରେ ଅଛି, ସେଇଟା ମୁଁ ଏବେ ଫେଭିକଲ୍ଟା ଦେଇକି ତାପରେ ମେଜରମେଣ୍ଟ କରିକି ତ କାଟି ନେଇଛି, ଏବେ ଲଗେଇବି। ଆପଣମାନେ ବିଲକୁଲ ବି ୱେଷ୍ଟେଜ୍ କରିବେ ନାହିଁ କାର୍ଡ଼ବୋର୍ଡ଼କୁ। ମୁଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ୟୁଜ୍ କରିନେଉଛି। ଆପଣମାନେ ନିଶ୍ଚୟ ଭାବରେ କିଛି ପଇସା ବି ବଞ୍ଚେଇ ପାରିବେ। ଅନଲାଇନ୍ରେ ଯଦି ମଗେଇଲେ ଏଇଟା 250ରୁ 300 ପଡ଼ିବ। ବାସ୍କେଟ୍ ମାନ ଯେଉଁଟା କବର୍ଡ଼ରେ ମୁଁ ରଖୁଛି। ଆପଣମାନେ ପଇସା ବଞ୍ଚିକି ଅନ୍ୟ ଜିନିଷ ବି କିଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ବୁକ୍ ମାନେ ବି ରଖୁଛି ମୁଁ। କିଛି ଅର୍ଗାନାଇଜେସନ୍ ଭାବରେ ମୁଁ ପ୍ୟାଣ୍ଟ ସାର୍ଟ ବି ରଖି ନେଉଛି। ବହୁତ ବଢ଼ିଆ ସେ ରହିଯାଉଛି। କେତେ ସୁନ୍ଦର ଦିଶୁଛି ନା?